ଏଠାରେ ଜ୍ୱାଇଁ ଚର୍ଚ୍ଚା ପାଇଁ ଶାଶୁ ବିକେ ମଙ୍ଗଳସୂତ୍ର। ଜ୍ୱାଇଁ ପାଇଁ ରନ୍ଧାଯାଏ ଦାମୀ ମାଛ। ମାଛ ନଦେଲେ ଶ୍ୱଶୁରର ହୁଏ ଅକାଳ ମୃତ୍ୟୁ। ଏହି ମାଛ ପାଇଁ ବିକ୍ରି ହୋଇଯାଏ ଘର ଦ୍ୱାର, ସୁନା ଅଳଙ୍କାର। ଏହି ମାଛକୁ ରୋଷେଇ କରିବାକୁ ଲାଗେ 16ରୁ 17 ଘଣ୍ଟା। ଯେଉଁ ମାଛର ଦାମ ଶୁଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଦର୍ଶକ ବନ୍ଧୁ, ଏଠାରେ ରହିଛି ଅଜବ ପରମ୍ପରା। ଗରିବ ହେଉ କି ଧନୀ, ଯଦି ଝିଅ ବାହାଘର କଲା ତାହେଲେ ଫସିବା ନିଶ୍ଚୟ। ଦର୍ଶକ ବନ୍ଧୁ, ଏଠାରେ ଜ୍ୱାଇଁକୁ ଚର୍ଚ୍ଚା କରିବାକୁ ବିକ୍ରି ହୋଇଯାଏ ଘର ଦ୍ୱାର, ସୁନା ଅଳଙ୍କାର। ଯଦି ଜ୍ୱାଇଁକୁ ମାଛ ନ ଦିଆଯାଏ ତାହେଲେ ବିଶ୍ୱାସ ରହିଛି ଯେ ଶ୍ୱଶୁରର ହୋଇଯାଏ ଅକାଳ ମୃତ୍ୟୁ। ହଁ ଆଜ୍ଞା, ଜ୍ୱାଇଁକୁ ମାଛ ନଦେଲେ ଘରେ ଘଟିଯାଏ ଅଘଟଣ। ଜ୍ୱାଇଁଙ୍କୁ ଭଗବାନ ସହ ତୁଳନା କରାଯାଏ। ଏଠାରେ ଜ୍ୱାଇଁର ପାଦ ପୂଜା ବି କରାଯାଏ। ଆଉ ଜ୍ୱାଇଁକୁ ଚର୍ଚ୍ଚା କରିବା ପାଇଁ ଏଠି ବିକ୍ରି ହୋଇଯାଏ ଘର ଦ୍ୱାର ଆଉ ସୁନା ଅଳଙ୍କାର। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏ କଥାଟି ହେଉଛି ସମ୍ପୂର୍ଣ୍ଣ ସତ। ଏଠାରେ ପରମ୍ପରା ରହିଛି, ଜ୍ୱାଇଁକୁ ପ୍ରଥମ ଦେଖାରେ ଖାଇବାକୁ ଦିଆଯାଏ ମାଛ। ସିଏ ଗରିବ ହେଉ କି ଧନୀ, ଯଦି ଏଇ ମାଛ ନଦେଲା ତାହେଲେ ତା ଘରେ ସ୍ୱାମୀ ମରିବା ନିଶ୍ଚୟ। ଏହି ମାଛ ଜ୍ୱାଇଁକୁ ନଦେଲେ ଘରେ ଘଟିଯାଏ ବଡ଼ ଅଘଟଣ। ମାଛର ଦାମ ଶୁଣି କିଏ ନିଜର ମଙ୍ଗଳସୂତ୍ର ବିକେ ତ ଆଉ କିଏ ଘର ଦ୍ୱାର। ହଁ ଦର୍ଶକ ବନ୍ଧୁ, ଆନ୍ଧ୍ରପ୍ରଦେଶର ଗୋଦାବରୀ ଜିଲ୍ଲାରେ ପାଳନ କରାଯାଏ କିଛି ସ୍ୱତନ୍ତ୍ର ପରମ୍ପରା। ବିଶ୍ୱର ସବୁଠାରୁ ମହଙ୍ଗା ମାଛ ପୁଲାସାକୁ ରାନ୍ଧି ଜ୍ୱାଇଁକୁ ଦିଆଯାଏ। ଯଦି ଜ୍ୱାଇଁକୁ ମାଛ ନ ଦିଆଯାଏ ତାହେଲେ ଘଟିଯାଏ ବଡ଼ ଅଘଟଣ। ଏହି ମାଛ ଯଦି ଦେଖିବା, ଦୁନିଆର ସବୁଠାରୁ ଦାମୀ ମାଛ। ସମୁଦ୍ରର ଲୁଣିଆ ପାଣିରେ ଏହା ରୁହେ, କିନ୍ତୁ ବର୍ଷା ଦିନେ ପ୍ରଜନନ ପାଇଁ ଏହା ସମୁଦ୍ର ଛାଡ଼ି ଗୋଦାବରୀ ନଦୀକୁ ଚାଲି ଆସେ। ସମୁଦ୍ରରୁ ନଦୀ ଭିତରକୁ ପ୍ରବେଶ କରିବା ମାତ୍ରେ ଏହି ମାଛର ଶରୀରରେ ପ୍ରାକୃତିକ ପରିବର୍ତ୍ତନ ଘଟେ ଏବଂ ଏହାର ଚର୍ବି ଯୋଗୁଁ ସ୍ୱାଦ ଅତି ଚମତ୍କାର ହୋଇଯାଏ। ଓଡ଼ିଶାର ଇଲିଶି ମାଛ ଭଳି ଦେଖାଯାଉଥିବା ଏହି ମାଛର ଦାମ ଅନେକ ରହିଛି। ଏହି ମାଛ ବହୁତ କମ୍ ମିଳେ, ତେଣୁ ବଜାରରେ ଏହାର କିଲୋ ପ୍ରତି 20,000ରୁ 30,000 ପର୍ଯ୍ୟନ୍ତ ହୋଇଥାଏ। ନିଲାମ ସମୟରେ ଦାମ ଆହୁରି ବଢ଼ିଯାଏ। ସେପଟେ ଆନ୍ଧ୍ରପ୍ରଦେଶର ସ୍ୱତନ୍ତ୍ର ପରମ୍ପରା ରହିଛି, ଜ୍ୱାଇଁଙ୍କୁ ଭଗବାନଙ୍କ ସହ ତୁଳନା କରାଯାଏ। ବର୍ଷା ଋତୁରେ ଯଦି ନୂଆ ଜ୍ୱାଇଁ ଶାଶୁଘରକୁ ଆସେ, ତେବେ ତାଙ୍କୁ ପୁଲାସା ମାଛ ଖାଇବାକୁ ଦେବା ଏକ ପରମ୍ପରା ରହିଛି। ଏହି ମାଛ ଏତେ ମହଙ୍ଗା ଯେ ଜ୍ୱାଇଁଙ୍କ ପାଇଁ ଏହାକୁ କିଣିବା ଶାଶୁ ଘରର ସମୃଦ୍ଧି ଏବଂ ଜ୍ୱାଇଁଙ୍କ ପ୍ରତି ଥିବା ଆଦରକୁ ଦର୍ଶାଇଥାଏ। ଅନେକ ସମୟରେ ଶାଶୁଘର ଲୋକେ ନିଜ ଜ୍ୱାଇଁଙ୍କ ଘରକୁ ଏହି ମାଛ ରୋଷେଇ କରି ପଠାଇଥାନ୍ତି। ଏହି ମାଛକୁ ମାଟି ପାତ୍ରରେ ରନ୍ଧାଯାଏ। 16ରୁ 17 ଘଣ୍ଟା ଲାଗେ ଏହି ମାଛ ତରକାରୀ ହେବା ପାଇଁ। ଆଉ ଏହି ମାଛକୁ ଖାଇବା ପରେ ଘରର ଟଙ୍କା ପଇସା ବୃଦ୍ଧି ପାଇଥାଏ। କୁହାଯାଏ, ଏହି ମାଛ ଖାଇସାରିବା ପରେ ଶାଶୁ ଘରର ସମ୍ପତ୍ତି ବଢ଼େ। ତେଣୁ ଏହି ପରମ୍ପରା ଆଜି ବି ଏଠାରେ ରହିଆସିଛି। Bureau report, Odisha Bhaskar.